ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 8 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ 3000 ଟଙ୍କା ଲେଖାଏଁ ବାଣ୍ଟିବେ, ଜାଣନ୍ତୁ କାହିଁକି? ନୂଆ ବର୍ଷରେ ଓଡ଼ିଶାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ଉପହାର ଦେବାକୁ ଯାଉଛନ୍ତି। ଆଜି ସେ ଲୋକଙ୍କ ଘର ମରାମତି ପାଇଁ ପ୍ରତ୍ୟେକଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏଥିରେ ଯେଉଁମାନେ ପକ୍କା ଘର ପାଇଥିବେ ଏବଂ ଯେଉଁମାନେ ପକ୍କା ଘର ପାଇନଥିବେ, ସେମାନେ ମଧ୍ୟ ଏହି ଟଙ୍କା ପାଇପାରିବେ। ଆଜି ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ସହାୟତା ରାଶି ସିଧାସଳଖ ଜମା ହେବ, ଯେଉଁଥିରେ 30 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କା ଘର ଯୋଜନାରୁ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ରେଳ ଷ୍ଟେସନରେ ବନିବ ଆଧାର ଓ voter card, common service centre ମିଳିବ ସୁବିଧା। ଏବେ ରେଳ ଷ୍ଟେସନ ଗୁଡ଼ିକରେ ଆଧାର ଏବଂ ଭୋଟର କାର୍ଡ ବନାଇବାର ସୁବିଧା ମିଳିବ। ରେଳ ମନ୍ତ୍ରାଳୟ ଅଧୀନ କମ୍ପାନୀ ରେଲନେଟ୍ ସମଗ୍ର ଦେଶରେ ଥିବା ରେଳ ଷ୍ଟେସନ ଗୁଡ଼ିକର କମନ ସର୍ଭିସ ସେଣ୍ଟର କିଓସ୍କ ସଞ୍ଚାଳନ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛି। ଏହା ଫଳରେ ରେଳ ଷ୍ଟେସନ ଗୁଡ଼ିକରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଷ୍ଟେସନରେ ହିଁ କମନ ସର୍ଭିସ ସେଣ୍ଟର ଗୁଡ଼ିକର ସେବା ମିଳିବ। ଏହି ସିଏସସି ଗୁଡ଼ିକର ଟ୍ରେନ୍, ବିମାନ, ବସ୍ ଆଦି ticket booking, Aadhaar card, voter card, mobile recharge, ବିଦ୍ୟୁତ ବିଲ୍ ପୈଠ, ପ୍ୟାନ୍ କାର୍ଡ, ଆୟକର, ବ୍ୟାଙ୍କିଂ ଏବଂ ବୀମା ଆଦି ସେବା ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ବାତିଲ ହେଲା ଭିସୁଟ୍ ଅଫଲାଇନ୍ ପରୀକ୍ଷା। ବୁର୍ଲା ଭିସୁଟ୍ରେ ବାତିଲ ହେଲା ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା। କ୍ୟାମ୍ପସ ଛାଡ଼ିଲେ ଛାତ୍ରଛାତ୍ରୀ। ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 10 ତାରିଖ ଯାଏଁ ସମସ୍ତ ଅଫଲାଇନ୍ କ୍ଲାସ୍ ବାତିଲ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓମିକ୍ରନ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦିଓ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ସେମିତି ହୋଇନାହିଁ, ହେଲେ ଅନ୍ୟ ରାଜ୍ୟରେ ଏହାର ହାରକୁ ଦେଖି ରାଜ୍ୟ ସରକାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାତି 9ଟାରେ ଦୋକାନ ବଜାର ହେବ ବନ୍ଦ। କୋଭିଡ-19ର ନୂଆ ନିୟମ ଜାରି। ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳ ରାତି 9ଟାରେ ଦୋକାନ ବଜାର ବନ୍ଦ ରହିବ। ବର୍ତ୍ତମାନର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସମୟ ବଢ଼ାଇ ଦିଆଯାଇଛି। ପୂର୍ବରୁ ରାତି 10ଟାରେ ଦୋକାନ ବଜାର ବନ୍ଦ କରିବାକୁ କୁହାଯାଉଥିଲା। ଏବେ ତାହା ରାତି 9ଟା, ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ ରହିବ। ରାଜ୍ୟ ସରକାର ଜାରି କରିଥିବା ନୂଆ କରୋନା କଟକଣା ଅନୁସାରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭିଡ଼କୁ ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ପ୍ରେକ୍ଷାଳୟ, ସିନେମା ହଲ୍ ପ୍ରଭୃତିରେ 50% ଲୋକଙ୍କୁ ନେଇ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଏହି କଟକଣା ଆସନ୍ତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଆଜିଠୁ ସ୍କୁଲ ବନ୍ଦ, ଅନଲାଇନରେ ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। କରୋନା ମହାମାରୀ ବଢ଼ୁଥିବାରୁ ଶୁକ୍ରବାରଠୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବାକୁ ଗୁରୁବାର ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ବନ୍ଦ ରହିବ, କିନ୍ତୁ ଦଶମ ସମେଟିଭ ସହ ଅନ୍ୟାନ୍ୟ ପରୀକ୍ଷା କୋଭିଡ ନିୟମ ଭିତରେ ଚାଲିବ। ଏହା ସହ ଅନଲାଇନରେ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଠପଢ଼ା ହେବ। ଯେଉଁ ଶିକ୍ଷାନୁଷ୍ଠାନ ଚାହିଁବେ, କୋଭିଡ ନିୟମ ଅନୁସାରେ ଦଶମ ଦ୍ୱାଦଶର ଅଳ୍ପ ପିଲାଙ୍କୁ ନେଇ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ। ଏଥିପାଇଁ ଅଭିଭାବକଙ୍କ ଅନୁମତି ପତ୍ର ଆବଶ୍ୟକ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିକୁ ଜଗିବେ 25 ପ୍ଲାଟୁନ୍ ପୋଲିସ। ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ କଟକଣା। ସେହି ଧାରାରେ ଟ୍ୱିନ୍ ସିଟିରେ ମଧ୍ୟ ଆଜିଠୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ଲାଗିବ କଟକଣା। ଫେବୃଆରୀ 1 ଯାଏଁ ବଳବତ୍ତର ରହିବ ଏହି କଟକଣା। କୋଭିଡ ନିୟମ ଭାଙ୍ଗି ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି ଯେ ଟ୍ୱିନ୍ ସିଟିରେ ନିୟୋଜିତ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଅଫିସର। ଦୋକାନ, ମଲ୍, ହୋଟେଲ ମାଲିକଙ୍କ ଦାୟିତ୍ୱ କୋଭିଡ ନିୟମ ପାଳନ କରିବା। ନିୟମ ଭଙ୍ଗ ହେଲେ 7 ଦିନ କିମ୍ବା ଅଧିକ ଦିନ ଯାଏଁ ଦୋକାନ ସିଲ୍ ହେବ। ତୃତୀୟ ଲହର ମୁକାବିଲା ପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଏଥିପାଇଁ ଲୋକେ ଆମକୁ ସହଯୋଗ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆଗାମୀ ଜାନୁଆରୀ 26 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ଭଲ ଖବର। ସରକାର ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିପାରେ। ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ଜାନୁଆରୀ 26 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ମୋଦି ସରକାର କର୍ମଚାରୀଙ୍କ ବେସିକ୍ ଦରମା ବଢ଼ାଇ ପାରନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଖାପାଖି 3 ବର୍ଷ ହେବ ଫିଟମେଣ୍ଟ ଫ୍ୟାକ୍ଟକୁ ନେଇ ଯେଉଁ ଦାବି କରି ଆସୁଛନ୍ତି, ଏହାକୁ କେନ୍ଦ୍ର ସରକାର ଯେକୌଣସି ନିଷ୍କର୍ଷର ରୂପ ଦେଇପାରନ୍ତି। ଯଦି କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବଢ଼େ, ତାହେଲେ ସେମାନଙ୍କର ବେସିକ୍ ଦରମା ବୃଦ୍ଧି ହୋଇପାରେ। ସେହିପରି ଆଶା କରାଯାଉଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କୁ 33% ଡିଏ ମିଳିପାରେ। ପରବର୍ତ୍ତୀ ଖବର, ଅନେକ ସେବା ଉପରେ ଚାର୍ଜ ବଢ଼ାଇଲା ପିଏନବି। ଏବେ ସର୍ବନିମ୍ନ ବାଲାନ୍ସ 10,000 ଟଙ୍କା। ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅନେକ ସେବାରେ ଚାର୍ଜ ବଢ଼ାଇ ଦେଇଛି। ଏବେ ସହରାଞ୍ଚଳରେ ଖାତାରେ ଅତି କମରେ ବାଲାନ୍ସ 10,000 ଟଙ୍କା ରଖିବାକୁ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ୱେବସାଇଟରେ ଏହି ସୂଚନା ଦେଇଛି।
ଏଥିରେ କୁହାଯାଇଛି ଯେ ଅନେକ ଚାର୍ଜେସ୍ 15 ଜାନୁଆରୀରୁ ଲାଗୁ ହେବ। ଏହା ତୁଳନାରେ ତ୍ରୈମାସିକ ଆଧାରରେ ହାରାହାରି ବାଲାନ୍ସ ସହରାଞ୍ଚଳରେ 10,000 ଟଙ୍କା ହେବ। ଏପର୍ଯ୍ୟନ୍ତ ଏହା 5,000 ଟଙ୍କା ଥିଲା। ଯଦି 10,000 ଟଙ୍କାରୁ କମ୍ ବାଲାନ୍ସ ରହୁଛି, ତେବେ 600 ଟଙ୍କାର ଚାର୍ଜ ଲାଗିବ। ଏପର୍ଯ୍ୟନ୍ତ ଏହା 300 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଭଲ ଖବର। ଏବେ ଆପେ ଆପେ ହୋଇଯିବ ସବୁ ରିଚାର୍ଜ, ଜାଣନ୍ତୁ କେମିତି। ରିଲାଏନ୍ସ ଜିଓ ଓ national payment corporation of India ଦୂରସଞ୍ଚାର କମ୍ପାନୀ ପାଇଁ ୟୁପିଆଇ ଓଟିପିର ଘୋଷଣା କରିଛି। ସମସ୍ତ କୋଟି କୋଟି ଜିଓ ୟୁଜର୍ସ ବିନା ଅସୁବିଧାରେ ଅଟୋମେଟିକ୍ ରିଚାର୍ଜ ପାଇଁ ୟୁପିଆଇ ଅଟୋପେ ର ଲାଭ ଉଠାଇ ପାରିବେ। ଏବେ ଜିଓ ୟୁଜର ନିଜ ପସନ୍ଦର ପ୍ଲାନ୍ ପାଇଁ ନିଜର ଉପଯୋଗ କରି ମାଇ ଜିଓ ଆପ୍ରେ ସ୍ଥାୟୀ ଅର୍ଡର ସେଟ୍ କରିପାରିବେ। ଜିଓ ୟୁଜର୍ସଙ୍କୁ ନିଜର ପ୍ଲାନ୍ ଶେଷ ହେବା ଓ ପୁଣି ଥରେ ରିଚାର୍ଜ ପାଇଁ ୟୁପିଆଇ ଓଟିପି ସହ ୟୁଜର୍ସଙ୍କ ରିଚାର୍ଜ ପ୍ରକ୍ରିୟାକୁ ଅଟୋମେଟିକ୍ କରିପାରିବେ। ଯେମିତି ୟୁଜରଙ୍କ ପ୍ଲାନ୍ ଶେଷ ହେବ, ସେମାନଙ୍କର ମୋବାଇଲ ନମ୍ବରକୁ ସ୍ଥାୟୀ ନିର୍ଦ୍ଦେଶରେ ଚୟନ କରିଥିବା ଯୋଜନାରେ ପୁଣି ଥରେ ରିଚାର୍ଜ କରାଯିବ। ପରବର୍ତ୍ତୀ ଖବର, ବିଦେଶ ଫେରନ୍ତାଙ୍କ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍, ଜାନୁଆରୀ 11ରୁ ଲାଗୁ ହେବ ନିୟମ। ଦେଶରେ କରୋନା ମାମଲା ବଢୁଥିବା ବେଳେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ ଏବେ ଭାରତ ଆସିବା ପରେ ସମସ୍ତ ଆନ୍ତର୍ଜାତୀୟ ଯାତ୍ରୀଙ୍କୁ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ରଖିବା ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟ ସଂଖ୍ୟା। ଏନେଇ କେନ୍ଦ୍ର ସରକାର ମଧ୍ୟ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି।